ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ଲାସ୍ 2ର ମ୍ୟାଥ୍ ୱାର୍କସିଟ୍, ଯେଉଁଟାକି ଆଡ଼ିସନ୍ ଏବଂ ସବଟ୍ରାକ୍ସନ୍ ଉପରେ ରହିଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ମ୍ୟାଥ୍ ୱାର୍କସିଟ୍। ତ ଆମର ଫାଷ୍ଟ ରହିଛି ମ୍ୟାଥର ଆଡ଼ିସନ୍। ଆଡ଼ିସନ୍ର ଫାଷ୍ଟ କ୍ୱେଶ୍ଚିନ୍ ରହିଛି ଫାଇଣ୍ଡ ଦ ସମ୍। ଆମେ କ୍ଲାସ୍ 1ରେ ପଢ଼ିଥିଲେ two digit addition, one digit, one digit, one digit with one digit addition, two digit with two digit addition, two digit with one digit addition ପଢ଼ିଥିଲେ। ତାକୁ ଆମେ ଚାହିଁଲେ ରିଭିଜନ୍ ପାଇଁ ପିଲାକୁ ଆଉ କରିକି ବି ଦେଇପାରିବା। ତ ଏଥିରେ ମୁଁ three digit with three digit ରଖିଛି ଆଡ଼ିସନ୍। ଫାଷ୍ଟରୁ ଫାଇଣ୍ଡ ଦ ସମ୍। ଫାଷ୍ଟରେ ଅଛି 645 plus 242। ତ ଫାଷ୍ଟ ପିଲା ଆଡ଼ିସନ୍ କରିବ 5 ପ୍ଲସ୍ 2, 5 ପରେ 6, 7, 4, 5, 6, 7, 8। 6 ପ୍ଲସ୍ 2 6 ପରେ 7, 8। ଯଦି ଏମିତି ଏଇ ଗାର ଦ୍ୱାରା ପିଲା ନ ଗଣି ପାରୁଛି, ତାହେଲେ ଫିଙ୍ଗରରେ ବି କାଉଣ୍ଟିଂ ଶିଖେଇବେ। କିନ୍ତୁ ଏଇ ଗାର ଗୁଡ଼ାକରେ ଗଣିଲେ ପିଲା ବଡ଼ ବଡ଼ କାଉଣ୍ଟିଂ ଗୁଡ଼ା କରିବାକୁ ତାକୁ ସୁବିଧା ହେବ, ବଡ଼ ବଡ଼ ଆଡ଼ିସନ୍ ସବଟ୍ରାକ୍ସନ୍ ତାକୁ ସୁବିଧା ହେବ। ନେକ୍ସଟ ଅଛି 3 ପ୍ଲସ୍ 5। 3 ପ୍ଲସ୍ 5, ଉପରେ ଅଛି 3, ତଳେ ଅଛି 5, କିନ୍ତୁ ଆମେ ବଡ଼ ଡିଜିଟ୍ଟାକୁ ଫାଷ୍ଟ ରଖିବା। 5 ପରେ 6, 7, 8। 4 ପ୍ଲସ୍ 2, 4 ପରେ 5, 6, 5 ପ୍ଲସ୍ 1 6। ସେମିତି ଏଇଗୁଡ଼ିକୁ ବି ପିଲା ଆଡ଼ିସନ୍ କରିବ। ଏଠି ଦେଖନ୍ତୁ, ଥ୍ରୀଟା ନମ୍ବର ଅଛି, 212 ଅଛି, 334, 442 ଅଛି। ସବୁତକକୁ ପିଲା ଆଡ଼୍ କରିବ। ତ ଫାଷ୍ଟ 2କୁ 4ରେ ଆଡ଼୍ କରିବ। 2 ପ୍ଲସ୍ 4 6 ହେଲା। ତାପରେ 6କୁ 2ରେ ଆଡ଼୍ କରିବ। 6 ପରେ 7, 8। ତ ଫାଷ୍ଟ ପିଲାଟି କେମିତି କରିବ? 2, 2 ପରେ 4, 5, 6, 7, ସରି, 2 ପରେ 3, 4, 5, 6, ତାପରେ ପୁଣି 2 ଆଡ଼୍ କରିବ। 6 ପରେ 7, 8। ତ ଏଠି ଲେଖିବ 8। ସେମିତି ଏଠି 1 ପ୍ଲସ୍ 3 ଆଗ ଆଡ଼୍ କରିବ। 1 ପ୍ଲସ୍ 3, 1 ପରେ 2, 3, 4, ପୁଣି 4 ଆଡ଼୍ କରିବ। ଏ ଦୁଇଟା ମିଶିକି 4 ହେଇଗଲା। 4 ପରେ 5, 6, 7, 8। ସେମିତି 2 ପରେ 3, 2, 3 ଆଗ ଆଡ଼୍ କରିବ। 2 ପରେ 3, 4, 5, 5, ପୁଣି 4 ଅଛି, 5ରେ 4 ଆଡ଼୍ କରିବ। 5 ପରେ 6, 7, 8, 9। ଯଦି ପିଲାକୁ ଟୋଟାଲ୍ ତିନିଟା ଏକାଥରେ କାଉଣ୍ଟିଂ କରିବାକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ 2 ଆଉ 4 ପିଲା ଫାଷ୍ଟ ଆଡ଼୍ କରିବ। 2 ପ୍ଲସ୍ 4 6 ହେଲା। ଏଇଠି ସାଇଡ଼୍ରେ ଛୋଟରେ 6 ଲେଖିପାରିବ। ତାପରେ 6ରେ 2କୁ ଆଡ଼୍ କରିବ। ନହେଲେ ଏଠି ଏମିତି ବ୍ରାକେଟ୍ ଭଳିଆ କରିକି ବି ପିଲା ଲେଖିପାରିବ। ଏଇ ଦୁଇଟିକୁ ବ୍ରାକେଟ୍ରେ ରଖିକି ଏଠି 6 ଲେଖିପାରିବ। ତାପରେ 6ରେ 2 ଆଡ଼୍ କରିକି 8 କରିପାରିବ। ଏମିତି ବି ପିଲାକୁ କଲେ ସୁବିଧା ହେବ। କିନ୍ତୁ ପିଲା ଯଦି ମେମୋରାଇଜ୍ କରିକି ମନେ ରଖୁଛି, ତାହେଲେ ବେଶୀ ଭଲ। ଯେମିତି 4 ପ୍ଲସ୍ 2 6 ହେଲା, ପିଲାଟି ମାଇଣ୍ଡରେ ରଖିଲା 6କୁ, ତାପରେ 6 ଦେହରେ 2 ଆଡ଼୍ କରିକି 8 କଲା। ନେକ୍ସଟ ଆମର ଆସିଯିବ add the following with carry. Carry addition ତାପରେ ଆମର ଆସିବ। ଫାଷ୍ଟ ଆମେ ରଖିବା ଟୁ ଡିଜିଟ୍କୁ ୱାନ୍ ଡିଜିଟ୍ରେ ଆଡ଼୍ କରିକି କ୍ୟାରି କରିବା। ତାପରେ ଟୁ ଡିଜିଟ୍କୁ ଟୁ ଡିଜିଟ୍ରେ, three digit with two digit, three digit with three digit, ଏମିତି ଆଡ଼ିସନ୍ କରିବା ୱିଥ୍ କ୍ୟାରି ବାଲା। ତ ଫାଷ୍ଟ ଅଛି ଆମର 67 ପ୍ଲସ୍ 8। ତ ଫାଷ୍ଟ ଆମେ 7କୁ 8ରେ ଆଡ଼୍ କରିବା। 7 ପ୍ଲସ୍ 8, 7 ପରେ 8, 9, 10, 11, 12, 13, 14, 15। ତ ଆମର ଏଠି ହେଇଯାଉଛି 15। ଏଠି ତଳେ 5 ରଖିଲା, 15ର 1ଟାକୁ ଏଇ ଉପରେ ରଖିବ। ଏଇଟା ହେଉଛି କ୍ୟାରି, 1 କ୍ୟାରି କଲା। ତ 6 ପ୍ଲସ୍ 1 7। ସେମିତି 29କୁ 3ରେ ଆଡ଼୍ କରାହେବ। 9କୁ 3ରେ ଫାଷ୍ଟ ଆଡ଼୍ କରିବା। 9 ପରେ 10, 11, 12, 2 ଏଠି ରଖିବ, ମାନେ ୱାନ୍ ଡିଜିଟ୍ର ୱାନ୍ସ ପ୍ଲେସ୍ର ନମ୍ବରଟିକୁ ତଳେ ରଖିବ, ଟେନ୍ସ ପ୍ଲେସ୍ର ନମ୍ବରଟିକୁ ଟେନ୍ସ ପ୍ଲେସ୍ ନମ୍ବର ଉପରକୁ ନେଇଯିବ।
ଟେନ୍ସ ପ୍ଲେସ୍ରେ ଆମର ଟୁ ଅଛି, ତ ଟେନ୍ସ ପ୍ଲେସ୍ ନମ୍ବରକୁ ଟେନ୍ସ ପ୍ଲେସ୍ରେ ଆଡ଼୍ କରିବ, ୱାନ୍ସ ପ୍ଲେସ୍ ନମ୍ବରଟିକୁ ତଳେ ରଖିଦେବ। ତ 2 ପ୍ଲସ୍ 1 3। ସେମିତି ଆମର ଏଠି ରହିଛି 58 ପ୍ଲସ୍ 19। ତ ଫାର୍ଷ୍ଟ 8 ଆଉ 9କୁ ଆଡ଼୍ କରିବ। 8 ପରେ 9, 10, 11, 12, 13, 14, 15, 16, 17। 7 ରଖିଲା, ୱାନ୍ସ ପ୍ଲେସ୍ର ସେଭେନଟିକୁ ୱାନ୍ସ ପ୍ଲେସ୍ ଡିଜିଟ୍ ତଳେ ରଖିଲା। ଟେନ୍ସ ପ୍ଲେସ୍ର ଯେଉଁ ୱାନ୍ଟି ରହିଗଲା, 17 ହେଲା ନା, ତ ୱାନ୍ଟିକୁ ଆମେ ଏଇ ଉପରେ କ୍ୟାରି କରିଦେବା। ତ 5 ପ୍ଲସ୍ 1 ହେଲା 6। ଏ କ୍ୟାରିଟି ତାପରେ ଆଡ଼୍ ହେବ, 6 ପରେ 7। ତ 77 ହେଲା ଆନ୍ସର୍। ସେମିତି ଥ୍ରୀ ଡିଜିଟ୍ରେ ବି ସେଇ ସେମ୍ ରହିବ। 7 ପ୍ଲସ୍ 4, 7 ପରେ 8, 9, 10, 11, 1 ରଖିନେଲା, ଏଠି ଉପରକୁ 1 କ୍ୟାରି କରିନେଲା। ଏଠି 6 ପ୍ଲସ୍ 1 କେତେ? 7। ସେଭେନରେ ତାପରେ ଆମେ 1 ଆଡ଼୍ କରିବା, ହେଲା 8। ତ ଏଠି ଫୋର୍ଟି ତଳକୁ ନର୍ମାଲ୍ ପଳେଇ ଆସିବ। ସେମିତି ଥ୍ରୀ ଡିଜିଟ୍ର ବି ଆମେ ସେମିତି କରିବା। 8 ପ୍ଲସ୍ 7, 8 ପରେ କେତେ? 9, 10, 11, 12, 13, 14, 15। 5 ରଖିନେଲା, 1 କ୍ୟାରି କରିଦେଲା। କ୍ୟାରି କଲା ପରେ 2 ପ୍ଲସ୍ 1 3, ପ୍ଲସ୍ ପୁଣି ଉପରେ ଗୋଟେ କ୍ୟାରି ହେଇଛି, ତ ହେଇଗଲା 4। ପୁଣି 4 ପ୍ଲସ୍ 3 ହେଇଯିବ 7। ତ ଏମିତି ସିଙ୍ଗିଲ୍ କ୍ୟାରି ଏଇଟା ରହୁଛି। ଆମେ ପୁଣି ଡବଲ୍ କ୍ୟାରି ଦେଖିବା। ଏଗୁଡ଼ିକ ଦେଖନ୍ତୁ, ସବୁଥିରେ ଗୋଟିଏ ଗୋଟିଏ ସିଙ୍ଗିଲ୍ ସିଙ୍ଗିଲ୍ ଡିଜିଟ୍ କ୍ୟାରି ହେଇଛି, ଗୋଟିଏ ଥର କ୍ୟାରି ହେଇଛି। ନେକ୍ସଟ 8 ଆଉ 7 ଆଡ଼୍ କରିବା। 8 ପରେ 9, 10, 11, 12, 13, 14, 15। 5 ରଖିନେଲା, ଉପରକୁ କ୍ୟାରି କରିନେଲା 1। 8 ପ୍ଲସ୍ 2 10, 11 ହେଇଗଲା। 1 ମିଶିଲା ତା ଦେହରେ, 11 ହେଇଗଲା। 1 ରଖିକି ପୁଣି କ୍ୟାରି କଲା ଆଉ ଗୋଟେ। ଏଇଟା ପୁଣି 100 ପ୍ଲେସ୍କୁ ପଳେଇବ। ଯେହେତୁ ଏଇଟା ପୁଣି 11 ହେଇଗଲା, ତାକୁ ପୁଣି ଟେନ୍ସ ପ୍ଲେସ୍ର ଡିଜିଟ୍ଟିକୁ ଉପରକୁ ନେଇଯିବ ସିଏ। ତ 6 plus 2 8, plus 1 9। ତ ଏମିତି କ୍ୟାରି କରିବ। ଲାଷ୍ଟ ନମ୍ବରଟିକୁ ବି ସେଇ ଅନୁସାରେ ଆମେ ଆଡ଼୍ କରିବା। ନେକ୍ସଟ ଆମର ଆସିଯିବ ସେଇ ଆଡ଼ିସନ୍ ଉପରେ କିଛି ୱାର୍ଡ଼ ପ୍ରୋବ୍ଲେମ୍। ପିଲାକୁ ୱାର୍ଡ଼ ପ୍ରୋବ୍ଲେମ୍ ଶିଖାଇବା ନିହାତି ଦରକାର, କାରଣ ୱାର୍ଡ଼ ପ୍ରୋବ୍ଲେମ୍ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ଆଡ଼ିସନ୍ ତ ନମ୍ବର ଆଡ଼ିସନ୍ ନିହାତି ଆସିବ, ତା ସହିତ ୱାର୍ଡ଼ ପ୍ରୋବ୍ଲେମ୍ରେ କେମିତି ପିଲା ଆଡ଼ିସନ୍ କରିବ ସେଇଟା ବି ଆସିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି ୱାର୍ଡ଼ ପ୍ରୋବ୍ଲେମ୍ର, Sita has 243 rupees, Gita has 55 rupees more than Sita, then how many rupees both have all together? ତ ଏଠି ଟିକେ ଟ୍ରିକି ଅଛି କ୍ୱେଶ୍ଚିନ୍ଟା। ଫାର୍ଷ୍ଟ ପିଲା ଦେଖିବ, Sita has 243 rupees। ତ ଏଠି ପିଲା ଲେଖିଦେବ, Sita has 243 rupees। ଏଟା ଆମେ ରୁପିଜ୍ର ସିମ୍ବଲ ଦେଇଦେବା। Next, Gita has 45 rupees more than Sita। ମାନେ ସୀତାଠୁ ଅଧିକା 55 ରୁପିଜ୍ ଅଛି କାହା ପାଖରେ? ଗୀତା ପାଖରେ। ତ ତାହେଲେ ଗୀତା ପାଖରେ କେତେ ଅଛି ଆଗ ରୁପିଜ୍ ବାହାର କରିବା। ତ Gita has 55 rupees more than Sita। ତ ଆଗ ସୀତାର କେତେ ଅଛି ନା 243 ରୁପିଜ୍ ଅଛି। ଗୀତା ପାଖରେ ମୋର୍ ଅଛି 55 ରୁପିଜ୍। ତ ଆମେ 55 ରୁପିଜ୍ ଆଡ଼୍ କଲେ ସୀତା ସାଙ୍ଗରେ। କାହିଁକି? କାହିଁକି ନା ସୀତାର ଯେତିକି ମନି ଅଛି ତାଠୁ 55 ରୁପିଜ୍ ଅଧିକା ଅଛି ଗୀତା ପାଖରେ। ତ ଆଡ଼୍ କରିବା, 5 plus 3 8, 5 plus 4 9, 2। ତ ଗୀତା ପାଖରେ ହେଇଗଲା ଆମର 298 ରୁପିଜ୍। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆମର ଲାଷ୍ଟରେ କ'ଣ ଅଛି? ପଚାରିଛି ଆମକୁ କ'ଣ question? Then how many rupees both have all together? ତ ଦୁଇ ଜଣଙ୍କ ପାଖେ ମିଶିକି ଟୋଟାଲ୍ କେତେ ଟଙ୍କା ଅଛି? ତ ବୋଥ୍ have all together ଯେତେବେଳେ ପଚାରିଛି, ତ ସୀତା ଆଉ ଗୀତା ଦୁଇ ଜଣଙ୍କର ମିଶିକି କେତେ ଅଛି ବୋଲି ପଚାରିଛି। ତ ଏଠି ଆମେ କ'ଣ କରିବା ନା ସୀତା ଆଉ ଗୀତା ବୋଥଙ୍କର ପଇସାଟା ଆମେ ରୁପିଜ୍ଟାକୁ ମିଶାଇଦେବା। 243 rupees plus 298 rupees। ତ ଏଠି 8 ପ୍ଲସ୍ 3, 8 ପରେ 9, 10, 11, 1 ଉପରକୁ କ୍ୟାରି କଲା 1। 9 ପ୍ଲସ୍ 4, 9 ପରେ 10, 11, 12, 13, 1 ଅଛି ଉପରେ କ୍ୟାରି, 14 ହେଇଗଲା। ଉପରକୁ ପୁଣି କ୍ୟାରି କଲା 1, କାରଣ ଏଠି 14 ହେଇଗଲା।
ଫୋର୍ଟା ତଳେ ରହିଲା, ୱାନ୍ସ ପ୍ଲେସ୍ର ନମ୍ବରଟା ତଳେ ରହିଲା, ଟେନ୍ସ ପ୍ଲେସ୍ ନମ୍ବରଟା ଉପରକୁ ପଳେଇଲା। 2 plus 2 4 plus 5। ତ ଏଠି ହେଇଗଲା both have 241 541 rupees all together. Next ଆମର ଆସିଯିବ କ୍ୱେଶ୍ଚିନ୍ଟି, Krishna has 78 pens and 18 pencils. How many pens and pencils does Krishna have in all? ତ ଏଠି ଆପଣ ଏଇ କ୍ୱେଶ୍ଚିନ୍ଟା ମୁଁ ଆଗରେ ରଖିଦେଇଛି, ଯେଉଁଟାକି ଟିକେ ବଡ଼ ଅଛି ଆଉ ଟ୍ରିକି ଅଛି। ଏ କ୍ୱେଶ୍ଚିନ୍ଟା ଆପଣ ସେକେଣ୍ଡରେ ୟା ତ ଲାଷ୍ଟକୁ ରଖିବେ, ଆଉ ଏଇ ବିର କ୍ୱେଶ୍ଚିନ୍ ଯେଉଁଟା ମୁଁ କରିଛି, ସେଇଟା ଆପଣ ଫାଷ୍ଟରେ ପିଲାକୁ କରିବାକୁ ଦେଇପାରିବେ, କାରଣ ଏଇଟା ଇଜି ଆଉ ଛୋଟ ଅଛି। ତ Krishna has 78 pens. ତ ଏଠି Krishna has 78 pens and 18 pencils. ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? How many pens and pencils does Krishna have in all? ଯେତେବେଳେ ଆମର କ୍ୱେଶ୍ଚିନ୍ରେ ଦେଖିବେ ପଚାରିଥିବ all together, in all, that means ସେଇଟା ହେଉଛି ଆଡ଼ିସନ୍, ମାନେ ଟୋଟାଲ୍ ମିଶିକି କେତେ ବୋଲି ସେ ପଚାରିଛି। ତ ଏଠି ଆଉ କେତେ ଅଛି? ଏ ପେନସିଲ୍ କେତେଟା ଅଛି? 18ଟା ପେନସିଲ୍ ଅଛି। ତ ଏଠି ଆଡ଼ିସନ୍ କରିବା। 8 ପ୍ଲସ୍ 8 16, 6 ରଖିନେଲା, ଉପରକୁ 1 କ୍ୟାରି କଲା, 1, 7 plus 1 8, plus 1 9। ତ Krishna have 96 pen and pencils all together. Next question ଅଛି, in a school there are 443 boys and 168 girls. How many students are there in all? ତ ସ୍କୁଲରେ କେତେ ବଏଜ୍ ଅଛନ୍ତି? ତ ଏଠି ବଏଜ୍ ଆଗ କେତେ ଅଛନ୍ତି ଲେଖିଦେବା। ସେ ପଚାରିଛି how many students are there in all. ତ ସ୍କୁଲରେ ଟୋଟାଲ୍ କେତେ ଷ୍ଟୁଡେଣ୍ଟ ଅଛନ୍ତି ସେ ପଚାରିଛି, ଇନ୍ ଅଲ୍ ପଚାରିଛି। ତ ଏଠି ଆମକୁ ଆଡ଼ିସନ୍ ହିଁ ହେବ। ତ ଆମେ ଫାଷ୍ଟ ଲେଖିଦେବା ବଏଜ୍ କେତେ ଅଛନ୍ତି। ବଏଜ୍ ଅଛନ୍ତି 443। ଗର୍ଲସ କେତେ ଅଛନ୍ତି? ଗର୍ଲସ ଅଛନ୍ତି 168। ତ ଅଲ୍ ଟୁଗେଦର ପଚାରିଛି, ମାନେ ଇନ୍ ଅଲ୍ ପଚାରିଛି, ମାନେ ଆମେ ଆଡ଼ିସନ୍ କରିବା। 8 ପ୍ଲସ୍ 3, 8 ପରେ 9, 10, 11, 1 ରଖିନେଲା, ଉପରକୁ 1 କ୍ୟାରି କରିନେଲା। 6 ପ୍ଲସ୍ 4, 6 ପରେ 7, 8, 9, 10, ପ୍ଲସ୍ 1 ଅଛି, ତ ହେଇଯିବ 11। 11 ରଖିକି ଉପରକୁ 1 କ୍ୟାରି କରିନେବ, 1 ରଖିକି 1 କ୍ୟାରି କରିନେବ। 4 ପରେ 5 ପ୍ଲସ୍ 6, ତ 611 ହେଉଛି ଆମର total boys students in school. ତ ପିଲାଟି ଲାଷ୍ଟରେ ଲେଖିବ there are 611 students in all. Next ଆମର ଆସିଯିବ ସବଟ୍ରାକ୍ସନ୍। ଯେମିତି ଆମେ ଆଡ଼ିସନ୍ର କରିଥିଲେ କ୍ଲାସ୍ ୱାନ୍ରେ, ସେମିତି ଆମେ ସବଟ୍ରାକ୍ସନ୍ ବି କ୍ଲାସ୍ ୱାନ୍ରେ କରିସାରିଛେ, ଯେଉଁଟାକି ଛୋଟ ଟୁ ଡିଜିଟ୍ ଉପରେ ରହିଛି। ସେମିତି ମୁଁ ରିଭିଜନ୍ ପାଇଁ ଏଠି କିଛି ସବଟ୍ରାକ୍ସନ୍ର ରଖିଛି, ଯେଉଁଟାକି ଟୁ ଡିଜିଟ୍ର ଟୁ ଡିଜିଟ୍ ସାଙ୍ଗେ ରଖିଛି। ଆମେ ସେଟା ଟୁ ଡିଜିଟ୍ରୁ ୱାନ୍ ଡିଜିଟ୍ କରିଥିଲେ, ୱାନ୍ ଡିଜିଟ୍ରୁ ୱାନ୍ ଡିଜିଟ୍ କରିଥିଲେ, ଟୁରୁ ୱାନ୍ ଡିଜିଟ୍ ବି କରିଥିଲେ ସବଟ୍ରାକ୍ସନ୍। ଏଇଟା ମୁଁ ଟୁରୁ ଟୁ ଡିଜିଟ୍ ରଖିଛି, ଥ୍ରୀ ଡିଜିଟ୍ରୁ ଥ୍ରୀ ଡିଜିଟ୍ ବି ରଖିଛି। ତ 555 ମାଇନସ୍ 23, ତ ଫାଇଭରୁ ଫାଷ୍ଟ ଥ୍ରୀକୁ ମାଇନସ୍ କରିବ। ତ ଏଠି ଆମେ ସବଟ୍ରାକ୍ସନ୍ରେ ଆମେ କ'ଣ କରୁଥିଲେ? ଛୋଟ ନମ୍ବରରୁ ବଡ଼ ନମ୍ବର ଯାଏଁ ଆମେ କାଉଣ୍ଟ କରୁଥିଲେ। ତ ଏଠି ଆମେ କ'ଣ କରିବା? 5 ମାଇନସ୍ 3 କରିବା। ତ ଆମେ ଥ୍ରୀରୁ ଫାଇଭ୍ ଯାଏଁ କାଉଣ୍ଟ କରିବା। ଫାଇଭ୍ ପରେ ଥ୍ରୀ ପରେ ଫୋର୍, ଫାଇଭ୍। ତ କେତେଟା ନମ୍ବର ହେଲା? ଟୁଟା ନମ୍ବର ହେଲା, ମିନ୍ସ ଏଠି ଟୁ ଲେଖା ହେବ। ସେମିତି 5 ମାଇନସ୍ 2, ତ ଟୁରୁ ଫାଇଭ୍ ଯାଏଁ ଆମେ କାଉଣ୍ଟ କରିବା, ମାନେ ଛୋଟ ନମ୍ବରରୁ ବଡ଼ ନମ୍ବର ଯାଏଁ ଆମେ କାଉଣ୍ଟ କରି କରି ଯିବା। ଟୁ ପରେ ଥ୍ରୀ, ଫୋର୍, ଫାଇଭ୍, ତ ଥ୍ରୀ ରହିଲା। ଟୁ ପରେ ଥ୍ରୀ, ଫୋର୍, ଫାଇଭ୍, କେତେ ନମ୍ବର ରହିଲା? ଥ୍ରୀ ନମ୍ବର ରହିଲା। ତ ଏଠି 32 ହେଲା ଆନ୍ସର୍। ସେମିତି ନାଇନ୍ରୁ ଫୋର୍ ଫାଷ୍ଟ ମାଇନସ୍ କରିବା। ତ ଫୋର୍ରୁ ନାଇନ୍ ଯାଏଁ ଆମେ କାଉଣ୍ଟ କରି କରି ଯିବା। ଫୋର୍ ପରେ 5, 6, 7, 8, 9, କେତେ ନମ୍ବର ହେଲା? ଫାଇଭ୍, ଫାଇଭଟା ନମ୍ବର ହେଲା। ତ ଏଠି ଆମେ ଫାଇଭ୍ ଲେଖିବା। ସେମିତି ଏଇଟ୍ରୁ ଫାଇଭ୍କୁ ମାଇନସ୍ କରିବା। ଫାଇଭ୍ରୁ ଆମେ ଏଇଟ୍ ଯାଏଁ କାଉଣ୍ଟ କରି କରି ଯିବା। ଫାଇଭ୍ ପରେ ସିକ୍ସ, ସେଭେନ୍, ଏଇଟ୍, ତ କେତେ ହେଇଗଲା? ଥ୍ରୀ। ସେମିତି ବଡ଼ ନମ୍ବର ଗୁଡ଼ିକୁ ବି ଆମେ ଥ୍ରୀ ଡିଜିଟ୍ ନମ୍ବର ବି ଆମେ ସେମ୍ ୱେରେ ହିଁ ସବଟ୍ରାକ୍ସନ୍ କରିବା। ଏଠି ଯେହେତୁ ସିମ୍ପଲ୍ ସବଟ୍ରାକ୍ସନ୍ ଅଛି, କ୍ୟାରି ବାଲା ନୁହଁ, ତେଣୁ ପିଲା ଇଜିରେ କରିପାରିବ। ନେକ୍ସଟ ଆମେ ସବଟ୍ରାକ୍ସନ୍ ଯିବା ୱିଥ୍ Carry, subtract with carry. ତ ଫର୍ଷ୍ଟ ଅଛି 25 ମାଇନସ୍ 6। ତ ଏଠି ଦେଖନ୍ତୁ, ଫାଷ୍ଟ ପିଲାଟି କ'ଣ କରିବ? ୱାନ୍ସ ପ୍ଲେସ୍ର ଡିଜିଟ୍କୁ ୱାନ୍ସ ପ୍ଲେସ୍ ଡିଜିଟ୍ରୁ ୱାନ୍ସ ପ୍ଲେସ୍ ଡିଜିଟ୍କୁ ହିଁ ମାଇନସ୍ କରିବ। ତ ଏଠି ତ ଆମର ସିଙ୍ଗଲ ଡିଜିଟ୍ ତଳେ ଅଛି। ତ ଫାଷ୍ଟ 5ରୁ 6କୁ ମାଇନସ୍ କରିବ। କିନ୍ତୁ 5ରୁ କ'ଣ 6କୁ ମାଇନସ୍ କରିହେବ? କାହିଁକି ନା 5ଟା ହେଉଛି ଛୋଟ ନମ୍ବର। ତ ଛୋଟ ନମ୍ବରରୁ ବଡ଼ ନମ୍ବରକୁ ମାଇନସ୍ କରିହେବନି। ଯେମିତି ମନେକର ମୋ ପାଖରେ 5ଟା ଚକୋଲେଟ୍ ଅଛି, ଜଣେ ମୋତେ 6 ଚକୋଲେଟ୍ ମାଗିବ, ମୁଁ କେମିତି ଦେବି? ମୋ ପାଖରେ ତ 5ଟା ଚକୋଲେଟ୍ ଅଛି ନା, ତ ମୁଁ 5ଟା ହିଁ ଚକୋଲେଟ୍ ଦେଇପାରିବି। ତ ଏଠି କ'ଣ କରିବ? ମୋତେ କାହାଠୁ ଧାର ଆଣିବାକୁ ପଡ଼ିବ, ୟା ତ ଦୋକାନରୁ ଯାଇକି କିଣିକି ଆଣିବାକୁ ପଡ଼ିବ ଆଉ ଚକୋଲେଟ୍ ଆଣିକି ତାପରେ ମୁଁ ତାକୁ ଦେଇପାରିବି। ସେମିତି ତ ଆମେ କ'ଣ କରିବା? ଏଠି 5ରୁ 6 ତ ମାଇନସ୍ କରିହେବନି। ତ ଆମେ ତାର ନେବର, ନେବର କିଏ ତାର? 2 ଅଛି ତାର ପଡ଼ୋଶୀ। ପଡ଼ୋଶୀଠୁ ଆମେ ମାଗିକି ଆଣିବା। ତ ଆମେ ଏଠି କ୍ୟାରି କଲେ। ଏବେ ଏଠି କେତେ ହେଲା? ଯଦି ଟେନ୍ସ ପ୍ଲେସ୍ରୁ ଆମେ ଗୋଟେ ଧାର ଆଣିବା, ତାହେଲେ 10 ହିଁ ଆଣିପାରିବା ନା ଟେନ୍ସ ପ୍ଲେସ୍ରୁ। ଟେନ୍ସ ପ୍ଲେସ୍ରୁ ତ ଆମେ ଆଉ 1 ଆଣିପାରିବାନି। ଟେନ୍ସ ପ୍ଲେସ୍ରୁ ଆମେ 10 ଆଣିଲେ। ଯେତେବେଳେ 10 ଆଣିଲେ, 10 ପ୍ଲସ୍ 5 କେତେ ହେଲା? 15 ହେଇଗଲା। ଏଇଟା କାଟିଦେବା, ଏଠି 15 ଲେଖିବା। 15ରୁ 6 ମାଇନସ୍ ହେବ, କେତେ ରହିବ? ତ 6ରୁ 15 ଯାଏଁ କାଉଣ୍ଟ କରିବା। 6 ପରେ 7, 7, 8, 9, 10, 11, 12, 13, 14, 15, 8, 9। ଏଠି 9 ରହିଗଲା। ଏଠି ବି କଟାଯିବ। ଏଠି ତ ଆଉ 2 ନାହିଁ, କାରଣ ଏଥିରୁ 10 ପଳେଇ ଯାଇଛି। ତାହେଲେ ଆଉ କେତେ ରହିଲା? ଆଉ 10 ବାକି ଅଛି, ମିନ୍ସ 1 ଅଛି। ଆଉ 2ରୁ 1 ପଳେଇ ଯାଇଛି, ଆଉ 1 ରହିଛି। ତ ଏଠି ହେଲା 1, ହେଲା ଆନ୍ସର୍ 9 10। ସେମିତି 46 ମାଇନସ୍ 8। 6ରୁ ତ ଆଉ 8କୁ ମାଇନସ୍ କରିହେବନି, କାରଣ 6ଟା ହେଉଛି ସ୍ମଲର ନମ୍ବର। ତାହେଲେ କ'ଣ କରିବା? ସେମିତି କ୍ୟାରି କରିବା। ଏଠୁ କ୍ୟାରି କରିକି 10 ଆଣିବା। 10 ଆଣିଲେ 6, 6 ପ୍ଲସ୍ 10 ହେଇଯିବ 16। ଏଠି ବି କାଟିଦେବା। ଏଠି ଆଉ ତ କିଛି ନାହିଁ, 4 ଆଉ ରହିବନି। ଏଠୁ 10 ପଳେଇ ଯାଇଛି, ମାନେ 1 ପଳେଇ ଯାଇଛି, ତ ଏଠି 3 ରହିଲା। ତ 8ରୁ 16 ଯାଏଁ ରହିବ 8, 3କୁ ତଳକୁ ଆମେ ସେମିତି ଓହ୍ଲେଇଦେବା। ସେମିତି ସେଇ ଟୁ ଡିଜିଟ୍ ନମ୍ବର ବାଲା ବି କରିବା। 6ରୁ 7କୁ ମାଇନସ୍ କରିହେବନି। ଏଠି ତାକୁ କ୍ୟାରି କରିବା। କରିଦେଲେ କ୍ୟାରି ଏଠି ହେଇଯିବ 16, ଏଠି ରହିଯିବ 4। 7ରୁ 16 ଯାଏଁ, 7 ପରେ 8, 9, 10, 11, 12, 13, 14, 15, 16, କେତେ ରହିଲା? 9 ରହିଲା। ତାପରେ 4ରୁ 2 ମାଇନସ୍ କରିବା। 4ରୁ 2 ମାଇନସ୍ କଲେ କେତେ ରହିବ? 2 ହିଁ ରହିବ। ତ ହେଲା 29 ହେଲା ଆନ୍ସର୍। ସେମିତି ଏଇଟା ସେମ୍, ଆପଣ ସେମିତି ହିଁ ପିଲାକୁ କରାଇବେ। ତାପରେ ଏଠି ଦେଖନ୍ତୁ, ଆଉ ଥ୍ରୀ ଡିଜିଟ୍ ବାଲା ନମ୍ବର ରହିଛି। ଥ୍ରୀ ଡିଜିଟ୍ର ଏତେ ଗୁଡ଼ିଏ ଚାରୋଟି ସମ୍ ଅଛି, ମୁଁ ସେଥିରୁ ଗୋଟିଏ ହିଁ କରିକି ଦେଖାଇ ଦେଉଛି। 2ରୁ 6କୁ ମାଇନସ୍ କରିହେବନି, 2ଟା ସ୍ମଲର ନମ୍ବର। ତ ଆମେ ଏଠୁ କ୍ୟାରି କରିବା। କ୍ୟାରି କଲା ପରେ 10 ଡିଜିଟ୍ ଆସିବ। 10 ଆସିଲେ ଏଠି କେତେ ରହିବ? ଏଠି 12 ହେଇଯିବ, ତ ଏଇଟା କଟିଯିବ। ଏଠି ବି କେତେ ରହିବ? ଏଠି ତ 7 ନଥିବ, ଏଠୁ 1 ପଳେଇଛି, ତ ଏଠି 6 ହେଇଯିବ। ତ 6ରୁ 12 ଯାଏଁ କାଉଣ୍ଟ କରିବା, ରହିବ କେତେ? 6। ଏଠି 6ରୁ 3 ମାଇନସ୍ କରିବା, ରହିବ କେତେ? 3 ରହିବ। ତାପରେ 8ରୁ 5 ମାଇନସ୍ କରିବା, 5 ପରେ 6, 7, 8, 3 ରହିଲା। ତ 336। ଆଉ ଗୋଟିଏ ମୁଁ ଦେଖେଇ ଦେଉଛି କୋଶ୍ଚିନ୍, ଯେଉଁଟାକି ଆଉ ଟିକେ ଟ୍ରିକି ରହିଛି, ପିଲାକୁ ଜାଣିବାକୁ ଟିକେ କଷ୍ଟ ହୋଇପାରେ। ତ ଏଇଟା ଗୋଟେ ଦେଖନ୍ତୁ, 653 ଅଛି, ମାଇନସ୍ ହେବ ଏଥିରୁ 265। ତ ଏଥିରୁ 3ରୁ 5 ମାଇନସ୍ ହେଇପାରିବନି, କ୍ୟାରି ହେଲା। କ୍ୟାରି ହେଇକି ଏଠି ହେଲା 13। ତ 5ରୁ 13 ଯାଏଁ, 5 ପରେ 6, 7, 8, 9, 10, 11, 12, 13, 8 ହେଇଗଲା। ଏଠି ଆଉ କେତେ ରହିଛି? ଏଠି ରହିଛି 4। 4ରୁ ବି କ'ଣ 6କୁ ଆମେ ମାଇନସ୍ କରିପାରିବା କି? କରିପାରିବାନି, କାରଣ ଏଇଟା ସ୍ମଲର ନମ୍ବର। ତ ଏଠି ବି କ୍ୟାରି ହେବ। ପୁଣି ଏଠି କ୍ୟାରି ହେଲା। କ୍ୟାରି ହେଇକି ଆସିଲେ, ଏଠୁ ଆସିଲେ ପୁଣି ଏଠି 14 ହେଇଗଲା। ତ 14ରୁ 6କୁ ମାଇନସ୍ କରିବା, 6 ପରେ 7, 8, 9, 10, 11, 12, 13, 14, କେତେ ହେଲା? 8 ହେଲା। ଆଉ ଏଠି କେତେ ବାକି ରହିଛି? ଏଠି କଟିଗଲା, ଏଠି ରହିଛି ଆଉ 5। ତ 5ରୁ 2 ମାଇନସ୍ କଲେ, 5ରୁ 2 ଗଲେ 3 ରହିଲା। ତ 388 ହେଲା ଆନ୍ସର୍। ସେମିତି ଆମର କିଛି ୱାର୍ଡ଼ ପ୍ରୋବ୍ଲେମ୍ ରହିଛି ସବଟ୍ରାକ୍ସନ୍ର। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। In a village there are 754 people. From them 423 are men. How many women are there in the village? So in a village there are 754 people. ତ ଆମେ ଫାଷ୍ଟ ଲେଖିଦେବା ଆନ୍ସରରେ ଏଠି କେତେ ପିପଲ୍ ଅଛନ୍ତି ଭିଲେଜରେ। ପିପଲ୍ ଅଛନ୍ତି 754. From them 423, 432 are men. ତ ମେନ୍ କେତେ ଅଛନ୍ତି? ମେନ୍ ଅଛନ୍ତି 432. ତ how many women are there in the village? ଆଉ କେତେ ତାହେଲେ ଓମେନ୍ କେତେ ରହିଲେ? ତ ଏଠି କ'ଣ ହେବ? ଏତିକି ପିପଲ୍ ଥିଲେ, ସେଥିରୁ ଏତିକି ଜଣ ହେଉଛନ୍ତି ମେନ୍। ତାହେଲେ ଓମେନ୍ କେତେ? ଯେତିକି ବାକି ରହିଯିବ। ଆମ ପାଖେ 10ଟା ଚକୋଲେଟ୍ ଅଛି, ସେଥିରୁ ମ୍ୟାଙ୍ଗୋ ଫ୍ଲେଭର୍ ହେଉଛି 5ଟା, ଆଉ କେତେଟା ହେଉଛି ଅରେଞ୍ଜ ଫ୍ଲେଭର୍? କେମିତି ଜାଣିବା? ତ ଆମେ 10ଟାରୁ 5ଟା ମାଇନସ୍ କରିଦେବା, 5ଟା ମ୍ୟାଙ୍ଗୋ ଚକୋଲେଟ୍ ମାଇନସ୍ କରିଦେବା, ଆଉ 5ଟା ଯେଉଁ ବାକି ରହିଗଲା ସେତିକି ହେଲା ଅରେଞ୍ଜ ଚକୋଲେଟ୍। ତ ପିଲାଙ୍କୁ ଏମିତି ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇକି ଆପଣ 5, 2, 3 ବାଲା କି 4 ବାଲା ଏମିତି ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ ପିଲା ଆଡ଼ିସନ୍ ସବଟ୍ରାକ୍ସନ୍ ଶୀଘ୍ର ବୁଝିଯିବ। ତ ଏଠି ତାହେଲେ ପିପଲ୍ ଏତିକି ରହିଲେ, ମେନ୍ ରହିଲେ ଏତିକି, ତାହେଲେ ଓମେନ୍ କେତେ ରହିଲେ? ତ ଏଠି ଆମେ ସବଟ୍ରାକ୍ସନ୍ କରିବା। 4ରୁ 2 ମାଇନସ୍ କଲେ 2, 5ରୁ 3 ମାଇନସ୍ କଲେ 2, 7ରୁ 4 ମାଇନସ୍ କଲେ 3। ତ ଏତିକି ରହିଲେ ଓମେନ୍, ଏତିକି ହେଲେ ଓମେନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Sheila has 78 chocolates, Leela has 49 chocolates. How many more chocolates does Sheila have? ତ Sheila have 78 chocolates, Leela has 79 chocolates. How many more chocolates does Sheila have? Sheila ପାଖରେ 78ଟା ଚକୋଲେଟ୍ ଅଛି, ଲୀଲା ପାଖରେ 49 ଚକୋଲେଟ୍ ଅଛି। ତାହେଲେ କେତେ ଅଧିକା ଚକୋଲେଟ୍ ଅଛି ଶିଲା ପାଖରେ? କାରଣ ଏଠି 78 ଅଛି, ଏଠି 49ଟା ଚକୋଲେଟ୍ ଅଛି, ତାହେଲେ କେତେ ଅଧିକା ଚକୋଲେଟ୍ ଅଛି ଶିଲା ପାଖରେ? କେମିତି ଜାଣିବା? ସେମିତି ଆମେ ଏଟାକୁ ମାନେ ଏଥିରୁ ଏଟାକୁ ମାଇନସ୍ କଲେ, ସବଟ୍ରାକ୍ସନ୍ କଲେ ହିଁ ଆମେ ଜାଣିପାରିବା କେତେ ଚକୋଲେଟ୍ ବାକି, ଅଧିକା ଚକୋଲେଟ୍ କେତେ ଅଛି ଶିଲା ପାଖରେ। ତ ଏଠି 78 ମାଇନସ୍ 49 ହେବ। A farmer grew 812 brinjals in his field. During the night, 344 brinjals were stolen. How many brinjals were left in his field? ତ ଗୋଟେ ଫାର୍ମର ପାଖରେ 812ଟା ବ୍ରିଞ୍ଜଲ ଥିଲା ତା ଫିଲ୍ଡରେ, ସେଥିରୁ 344 ବ୍ରିଞ୍ଜଲ ଷ୍ଟୋଲେନ୍ ହେଇଗଲା, ମାନେ ଚୋରି ହେଇଗଲା। ତାହେଲେ ଆଉ କେତେ ବ୍ରିଞ୍ଜାଲ ରହିଲା କେମିତି ଜାଣିବା? ସେଇ ସବଟ୍ରାକ୍ସନ୍ କଲେ, 812 ମାଇନସ୍ 344 ମାଇନସ୍ କଲେ ଆମେ ଜାଣିପାରିବା। ଏଠି କ୍ୟାରି ବାଲା ଆଡ଼ିସନ୍ ହେବ, ସବଟ୍ରାକ୍ସନ୍ ହେବ, କାହିଁକି ନା ଉପରେ 2 ଅଛି, 2ରୁ 4 ମାଇନସ୍ କରିହେବନି। ତ ଏଠି କ୍ୟାରି ବାଲା ଆଡ଼ିସନ୍ ଆମର ପିଲାକୁ କରିବାକୁ ପଡ଼ିବ। ତ ଏ ଥିଲା ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ର ୱାର୍ଡ଼ ପ୍ରୋବ୍ଲେମ୍। ନେକ୍ସଟ ଆଉ କିଛି ଦେଖିବା। ଏଗୁଡ଼ିକ ଆମେ କିଛି ସର୍ଟ କୋଶ୍ଚିନ୍ ଦେଖିବା। ଅଛି fill in the blanks. 85 plus dash equal to 85. 85ରେ କେତେ ଆଡ଼୍ କଲେ ସେଇ ସେମ୍ 85 ହିଁ ହେବ? କେତେ ଆଡ଼୍ କଲେ ହେବ ନା 0। ଜିରୋରେ ଯେକୌଣସି ଜିନିଷ ଆଡ଼୍ କଲେ ସେଇ ନମ୍ବରଟା ହିଁ ହେବ। ସେମିତି 7 plus dash equal to 15. କେମିତି ଜାଣିବ ପିଲାଟି 7ରେ କେତେ ଆଡ଼୍ କଲେ 15 ହେବ? ତ ଏଠି ସବଟ୍ରାକ୍ସନ୍ର ରୁଲ୍ ପଡ଼ିବ। ତ ଆପଣ ଯେତେବେଳେ ପିଲାକୁ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ବୋଥ୍ କରେଇ ସାରିବେ, ତ ତାପରେ ହିଁ ଆପଣମାନେ ଏମିତିଆ କୋଶ୍ଚିନ୍ ପିଲାକୁ ଦେଇପାରିବେ। 7 plus dash equal to 15. ତ ଏଠି କ'ଣ ହେବ ନା ଏଇ 7ଟା ଏପଟକୁ ଯାଇକିରି ମାଇନସ୍ 7 ହେଇଯିବ। ତ 15ରୁ 7କୁ ମାଇନସ୍ କଲେ କେତେ ହେଲା? 7ରୁ 15 ଯାଏଁ କାଉଣ୍ଟ କରିବା। 7 ପରେ 8, 9, 10, 11, 12, 13, 14, 15। ତ 8, 7 plus 8 equal to 15. ତମେ ଆନ୍ସର୍ ପାଇଗଲେ। Next, 52 plus 10 equal to କେତେ? ତ 52ରେ ଆମେ 10 ଆଡ଼୍ କରିକି ଏଠି ଆନ୍ସର୍ ତାର କରିବା। ନେକ୍ସଟ ଅଛି 23 plus 1 equal to dash. 23 plus 1 equal to 24. ତ ଯେକୌଣସି ନମ୍ବରରେ 1 ଆଡ଼୍ କଲେ ଆମେ ତାର ନେକ୍ସଟ ନମ୍ବରଟା ପାଇପାରୁଛେ। 42 plus 36 equal to dash plus 42. ଏପଟେ ଦେଖନ୍ତୁ, 42 ପ୍ଲସ୍ 36, ତାପରେ ଅଛି ଡ୍ୟାସ୍ ପ୍ଲସ୍ 42, ତ କେତେ ହେବ? 36. 42 plus 36 equal to 36 plus 42. 37 plus 8 dash 49. ଏଠି ଗ୍ରେଟର ଆଉ ସ୍ମଲର ସାଇନ୍ ଦେବାକୁ ପଡ଼ିବ। ତ ଏଠି 37 ପ୍ଲସ୍ 8କୁ ପିଲା ଆଡ଼୍ କରିବ, ତାପରେ ସେଇ ନମ୍ବରଟି 49ରୁ ଛୋଟ କିମ୍ବା ବଡ଼, ସେଇ ଅନୁସାରେ ଗ୍ରେଟର ବା ସ୍ମଲର ସାଇନ୍ ଦେବ। ନେକ୍ସଟ ଅଛି 6 plus 3 plus 7. ତ ଫାର୍ଷ୍ଟ ପିଲାଟି 6ରେ 3କୁ ଆଡ଼୍ କରିବ, ଯେଉଁ ରେଜଲ୍ଟ ହେଲା ସେ ରେଜଲ୍ଟଟିକୁ ତାପରେ 7ରେ ଆଡ଼୍ କରିବ। ଏମିତି କରିକି ଆନ୍ସର୍ ଲେଖିବ।
ତ ଆପଣମାନେ ଯଦି ମ୍ୟାଥ୍ର କିଛି ବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ପିଲାକୁ ମ୍ୟାଥ୍ରେ ଅଧିକା ପ୍ରମ୍ପ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ବହି ଫଲୋ କରିପାରିବେ। ଏସ୍ ଚାନ୍ଦର Mental Math for Class 2, Class 1, Class 3, Class 4 ସବୁଥିପାଇଁ ଏହାର ବହି ରହିଛି, ଏସ୍ ଚାନ୍ଦର ମେଣ୍ଟାଲ ମ୍ୟାଥ୍। ନେକ୍ସଟ ଆପଣମାନେ କମ୍ପୋଜିଟ୍ ମ୍ୟାଥ୍ ବି ଫଲୋ କରିପାରିବେ, ଯେଉଁଟାକି ମୋ ପାଖରେ ନାହିଁ। କମ୍ପୋଜିଟ୍ ମ୍ୟାଥ୍ ଆପଣ ଦୋକାନରେ ମାଗିଲେ ସେମାନେ ମ୍ୟାଥ୍ର କମ୍ପୋଜିଟ୍ ମ୍ୟାଥ୍ କ୍ଲାସ୍ 2 ପାଇଁ ମାଗିଲେ ସେମାନେ ଦେଇଦେବେ। ନେକ୍ସଟ ରହିଛି ମ୍ୟାଥ୍ ଷ୍ଟେପ୍ସ, କ୍ଲାସ୍ 2ର ମ୍ୟାଥ୍ ଷ୍ଟେପ୍ ବୁକ୍ ବି ଆପଣ ଫଲୋ କରିପାରିବେ। ଯଦି ଆପଣମାନେ ଅଲମ୍ପିଆଡ଼ ପାଇଁ ପିଲାକୁ ପ୍ରିପେୟାର କରୁଛନ୍ତି, ଆଉ ସେଥିପାଇଁ ଆପଣମାନେ Olympiad Excellence Guide Mathematics for Class 2, ଏଇଟା ବି ଆପଣ ଆଣିକି ଘରେ କରେଇ ପାରିବେ। ୟାର ୱାର୍କ ବୁକ୍ ବି ଗୋଟେ ମିଳୁଛି, ଅଲମ୍ପିଆଡ଼ର ୱାର୍କ ବୁକ୍, ଗୋଟେ ପତଳା ୱାର୍କ ବୁକ୍ ମିଳୁଛି, ସେଟା ବି ଆପଣମାନେ ଆଣିକି କରେଇ ପାରିବେ। ତ ଆଜିର ଆମର ଭିଡ଼ିଓଟି ଏଇଠି ସରିଯାଇଛି। ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓର କଣ୍ଟେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।